ପୁରୀରେ ଜିଲ୍ଲାସ୍ତରୀୟ ବିଦ୍ୟୁତ ପରିଷଦ ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ପୁରୀ ଜିଲ୍ଲାସ୍ତରୀୟ ବିଦ୍ୟୁତ ପରିଷଦ ଆଲୋଚନା ଚକ୍ର ଭାରତ ସ୍ୱ ପୁରୀ ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରିହର ହୋତା, ସୁଦର୍ଶନ ମିଶ୍ର, କ୍ଷୀରୋଦ କୁମାର ରାୟ, ପ୍ରସନ୍ନ କୁମାର ମହାନ୍ତି, ଦୀପ୍ତି ମିଶ୍ର ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସୁରେଶ ମିଶ୍ର ଓ ବିଦ୍ୟାଳୟର ବିଦ୍ୟୁତ ପରିଷଦର ସଂଯୋଜକ ଆଚାର୍ଯ୍ୟ ମନମୋହନ ମିଶ୍ରଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ, ସେବିକାମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାନନୀୟା ଶ୍ରୀମତୀ ଦୀପ୍ତି ମିଶ୍ର ମହୋଦୟାଙ୍କୁ ଅନୁରୋଧ ରଖୁଛି।
ମୋର ପ୍ରଣାମ ଜଣାଇ ସମସ୍ତ ବରିଷ୍ଠ, କନିଷ୍ଠ
ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ। ଆମ ସରସ୍ୱତୀ ଶିଶୁ ବିଦ୍ୟାଳୟରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂଯୋଜନାରେ ପୁରୀ ଜିଲ୍ଲାରେ ଯେତେ ସବୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନେଇକରି ଗୋଟେ ପରିଷଦ ଗଠନ କରାହେଇଛି। ତା ନାଁ ହେଉଛି ବିଦ୍ୱତ୍ ପରିଷଦ। ସେଥିରେ ଆଜି ଗୋଟେ ଆମେ ସେମିନାର ଆଲୋଚନା କରୁଛୁ। ଏଠି ବିଭିନ୍ନ ବିଦ୍ୟାଳୟର ସବୁ ବିଦ୍ୱାନ ଗୁଣୀମାନେ ସବୁ ଏଠି ଉପସ୍ଥିତ ହୋଇଛନ୍ତି, ଯେଉଁମାନେ କି ଭାରତର ସ୍ୱ, ଭାରତବର୍ଷ କାହିଁକି ଆଜି ଶ୍ରେଷ୍ଠ, ସେ ବିଷୟ ଉପରେ ଗୋଟେ 3 ଘଣ୍ଟିଆ ଆଲୋଚନା ଚକ୍ର ଗୋଟେ କାର୍ଯ୍ୟକ୍ରମ ରଖାହେଇଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ।